ନମସ୍କାର, ଜୟ ଜଗନ୍ନାଥ। ସ୍ମାଇଲ୍ ଫ୍ୟାମିଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଏବଂ ଚାଲନ୍ତୁ ଆଜିର ଟପିକ୍ ଆଲୋଚନା କରିବା ଏବଂ କ'ଣ ରହିଛି ଭିଡ଼ିଓରେ, କମ୍ପ୍ଲିଟ୍ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ।
ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଜାଣନ୍ତି, ଆପଣ ରହିବା ପାଇଁ ଘର ବନେଇଥାନ୍ତି, ସେମିତି ପଶୁପକ୍ଷୀ ମଧ୍ୟ ରହିବା ପାଇଁ ନିଜର ଘର ବନେଇଥାନ୍ତି। ଆପଣମାନେ ଜାଣିଛନ୍ତି କି, ଯେମିତି ବହୁତ ଗୁଡ଼ିଏ ପକ୍ଷୀ ଅଛନ୍ତି, ସେମାନେ ଗଛରେ ବସା ରଖି ବାନ୍ଧିଥାନ୍ତି। ଆଉ କିଛି ପକ୍ଷୀ ଅଛନ୍ତି ଯେଉଁମାନେ ଆମ ଘରମାନଙ୍କରେ ରହିଥାନ୍ତି। ଆସନ୍ତୁ ଜାଣିବା ଘରେ କେଉଁ ପକ୍ଷୀଙ୍କର ବସା ରହିଲେ ଶୁଭ ବା ଅଶୁଭ। ଯଦି ଆପଣଙ୍କ ଘରେ ଏଇସବୁ ପକ୍ଷୀ ବସା ବାନ୍ଧିଛନ୍ତି, ତାହେଲେ ଜାଣି ରଖନ୍ତୁ କ'ଣ ଆପଣଙ୍କ ପାଇଁ ଇଏ ଶୁଭ ରହିବେ ନା ଅଶୁଭ। ଆପଣ ଦେଖିଥିବେ ଛୋଟ ଛୋଟ ଯେଉଁ ପକ୍ଷୀ ଯଦି ଆପଣଙ୍କ ଘରେ ବସା ବାନ୍ଧୁଛନ୍ତି, ବିଶେଷ କରି ଏଇ ଛୋଟ ଛୋଟ ପକ୍ଷୀ ଦେଖିଥିବେ ପ୍ରାୟତଃ ଗଛମାନଙ୍କର ରହିଥାନ୍ତି, କିନ୍ତୁ ଯଦି ଇଏ ଆପଣଙ୍କ ଘରେ ଆସି ବସା ବାନ୍ଧିଥାନ୍ତି, ତାହେଲେ ମାନି ରଖନ୍ତୁ ଆପଣଙ୍କ ପାଇଁ ଇଏ ଶୁଭ ରହିବ। ଇଏ ସକାରାତ୍ମକ ସୂଚନା ଏବଂ ଆପଣଙ୍କ ଘରେ ସୁଖ, ଶାନ୍ତି ଓ ସମୃଦ୍ଧି ହେଇଥାଏ ଯଦି ଏଇ ପକ୍ଷୀମାନେ ବସା ବାନ୍ଧିଥାନ୍ତି। ପାରା ପ୍ରାୟତଃ ସାଧାରଣତଃ ପ୍ରତ୍ୟେକ ଲୋକଙ୍କ ଘରେ ପାରା ବସା ବାନ୍ଧିଥାଏ, କିନ୍ତୁ ମନେ ରଖନ୍ତୁ ପାରା ଘରେ ରହିବା ଶୁଭ ନୁହେଁ, କିନ୍ତୁ ଅଶୁଭ ବି ମଧ୍ୟ ନୁହେଁ। ତେଣୁ ଆର ମାନେ ହେଲା ଇଏ ଶୁଭ ବି ନୁହଁ, ଅଶୁଭ ନୁହଁ। ତେଣୁ ଇଏ ମିଲାଜୁଲା ଲାଭ ଆପଣଙ୍କୁ ମିଳିବ। ମଧୁମକ୍ଷୀ, ଯେମିତି ଆପଣ ଜାଣନ୍ତି, ଯଦି ମହୁ ଫେଣା ଆପଣଙ୍କ ଘରରେ ବା ଛାତରେ ଯଦି ରହିଛି, ଇଏ ଅଶୁଭ ହେଇଥାଏ। ପ୍ରାୟତଃ ବହୁତ ଲୋକ କହିଥାନ୍ତି ଇଏ ଶୁଭ। କେବେ ବି ମନେ ରଖନ୍ତୁ, ଘରେ ମହୁ ବସା କରିବା ମାନେ କେବେ ବି ଶୁଭ ହେଇନଥାଏ, କାରଣ ଇଏ ଦୁର୍ଘଟଣାର କାରଣ ବନିଥାଏ। ତେଣୁ ଯଦି ଆପଣଙ୍କ ଘରେ ମହୁ ବସା ରହିଛି ବା ମହୁ ଫେଣା ରହିଛି, ତାକୁ ଜଲ୍ଦି ସେ ଘରୁ କାଢ଼ନ୍ତୁ। ଶୁଆ, ପ୍ରାୟତଃ ଆପଣ ଦେଖିଥିବେ ଶୁଆମାନେ ଏ ଗଛରୁ ସେ ଗଛକୁ ଉଡ଼ିଥାନ୍ତି ବା ବାହାରେ ବୁଲିବା ପାଇଁ ପସନ୍ଦ କରିଥାନ୍ତି, କିନ୍ତୁ ଯଦି ଆପଣ ଭୁଲବଶତଃ ଆପଣଙ୍କ ଘରେ କୌଣସି ଶୁଆ ଆସି ଘରେ ଆପଣଙ୍କର ବସା ବାନ୍ଧିଥାଏ, ଇଏ ଅଶୁଭ ହେଇଥାଏ ଏବଂ ଯେତେ ଶୀଘ୍ର ପାରୁଛନ୍ତି ତାକୁ ହଟେଇବା ପାଇଁ ଚେଷ୍ଟା କରନ୍ତୁ। ନେକ୍ସଟ ହେଲା ଚମଚଟା। ପ୍ରାୟତଃ ଦେଖିଥିବେ ଆପଣଙ୍କର ଚମଚଟା ଯେଉଁ ଘରେ ରହିଥାନ୍ତି, ଯାହାକୁ ହିନ୍ଦୀରେ ମଧ୍ୟ ଚମକାଦାଡ଼ ମଧ୍ୟ କହିଥାନ୍ତି, ଇଏ ଅଶୁଭ ହୋଇଥାଏ। ଯଦି ଆପଣଙ୍କ ଘରେ ଇଏ ବସା ବାନ୍ଧିଥାଏ, ତାହେଲେ ଇଏ ସାବଧାନୀ ବା ଘରେ କିଛି ଟେନସନ୍ ଆସିବାର ସୂଚକ ରହିଥାଏ। ତେଣୁ ଜଲ୍ଦି ଆପଣ ଘର ତାକୁ ବାହାର କରିବା ପାଇଁ ଚେଷ୍ଟା କରନ୍ତୁ। ନେକ୍ସଟ ହେଲା କୁକୁଡ଼ା। ପ୍ରାୟତଃ ଆପଣ ଦେଖିଥିବେ ଘରେ ଆପଣ କୁକୁଡ଼ା ପାଳିଥାନ୍ତି। ଘରେ କୁକୁଡ଼ା ପାଳିଲେ ଭଲ, କିନ୍ତୁ ଯଦି ବାହାରୁ କୌଣସି କୁକୁଡ଼ା ଆସି ଆପଣଙ୍କ ଘରେ ରୁହେ ବା ସେଠାରେ କୌଣସି ଅଣ୍ଡା ଦିଏ ବା ସେଠାରେ ବସା ବାନ୍ଧିକି ରୁହେ, ତାହେଲେ ଇଏ ଆପଣଙ୍କ ପାଇଁ ଖୁସିର ସୂଚନା। ଆପଣଙ୍କ ଘରେ ଭାଗ୍ୟ ବୃଦ୍ଧି ହେବାର ଦେଖାଯାଉଛି ଏବଂ ସଙ୍କଟ ମଧ୍ୟ ଆପଣଙ୍କ ଘରୁ ଦୂର ହେଇଥାଏ। ପିମ୍ପୁଡ଼ି, ସାଧାରଣତଃ ଦେଖୁଥିବେ ଘରେ ଦୁଇ ପ୍ରକାରର ପିମ୍ପୁଡ଼ି ବୁଲିଥାନ୍ତି, ଗୋଟେ କଳା ଆଉ ଗୋଟେ ଲାଲ କଲର। ସାଧାରଣତଃ କଳା ପିମ୍ପୁଡ଼ି ଯଦି ଘରେ ରହିଥାନ୍ତି ବା ଆପଣ ତାର ବସା ଦେଖନ୍ଥାନ୍ତି, ଇଏ ଶୁଭ ହେଇଥାଏ, କିନ୍ତୁ ଲାଲ ପିମ୍ପୁଡ଼ି ଇଏ ଅଶୁଭ ହେଇଥାଏ। ତେଣୁ ବିଶେଷ ପ୍ରତି ଏସବୁ ଯଦି ଧ୍ୟାନ ଦେବେ, ନିଶ୍ଚିତ ଆପଣ ଶୁଭ ଏବଂ ଅଶୁଭ ଜାଣିପାରିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ସେୟାର କରିଦେବେ। ଜୟ ଜଗନ୍ନାଥ।